ହାଉସ୍ ଭିତରେ ମଧ୍ୟ ଗୋଟେ ଯେବେ ବଜେଟ୍ ହେଇଥିଲା ମହିଳା ସୁରକ୍ଷା ଉପରେ, ସେ ସମୟରେ ମଧ୍ୟ କହିଥିଲି କି ଏଇଠି କିଛି ପଲିଟିକାଲ ଆମେ ସ୍ପିଚ୍ ଦବୁ ନାହିଁ, କାରଣ ମହିଳା ସୁରକ୍ଷା ହେଉଛି ପ୍ରଥମ, ଯୋଉଟାକି ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜି ଶୁଣିକି ତାର ଷ୍ଟୋରି ଆପଣମାନେ ବି ଶୁଣିଛନ୍ତି। ଅଙ୍କିତା ହେଉଛନ୍ତି ଗୋଟେ ବୋଲ୍ଡ ମହିଳା ମୁଁ କହିପାରିବି, ଯେ କି ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ ଇଟ୍ is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ ନଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯୋଉଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖରୁ ଘଟଣା ଘଟିଛି। ଆଉ ଏଇ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ କି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯୋଉ ଗୁଣ୍ଡାମାନେ ଯୋଉ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯୋଉ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡର ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ, ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣା ପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନଉଥିଲେ ବଟି। କଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯୋଉ ସିଷ୍ଟମର ଫେଲିୟର, ଯୋଉ ଭରତପୁର ପୋଲିସ ଷ୍ଟେସନ କୁହାହଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଣ୍ଡ ସିସିଟିଭି କ୍ୟାମେରା ନାହିଁ, ତ କୋଉ ଦିନ ସରକାରକୁ ଜଣା ହେଇଥିଲା କି ସିସିଟିଭି କ୍ୟାମେରା ନାହିଁ ବୋଲି? ସେଟା ପ୍ରୁଫ୍ ଅଛି? କେବେ ରିକ୍ୱିଜିସନ ଯାଇଥିଲା ହୋମ ଡିପାର୍ଟମେଣ୍ଟକୁ? କଣ ପାଇଁ ହୋମ ଡିପାର୍ଟମେଣ୍ଟ ଅଟକେଇକି ରଖିଲା? ସେଟା କିଏ ଦେବ ତାର ଜବାବ? ଦବ ହୋମ ଡିପାର୍ଟମେଣ୍ଟ ଜବାବ କି ଥାନାରେ ଗୋଟେ ସିସିଟିଭି କ୍ୟାମେରା ରହିବନି, ଆପଣ ଯାଉଛନ୍ତି ପବ୍ଲିକରେ ସିସିଟିଭି କ୍ୟାମେରା ଲଗେଇବା ପାଇଁ? ତା ସାଙ୍ଗରେ ଯୋଉ 12-13 ଜଣ ତାଙ୍କୁ ପଛ କରୁଥିଲେ ଗାଡିରେ, ସେଇ 12-13 ଜଣ ଯୋଉ ଗାଡି ଗୁଡାକର ନମ୍ବର ମଧ୍ୟ ସେ ଦେଇଛନ୍ତି। ଆଜିକାଲି ଅନଲାଇନ ଆପଣ ସର୍ଚ୍ଚ କରିବେ ବାହନ, ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମରେ ଆମେ ବି ବାହାର କରିପାରିବୁ ଗାଡିଟା କାହାକୁ ବିଲଙ୍ଗ କରୁଛୁ। 5 ଦିନ ହେଲାଣି ସେ ଧରି ପାରୁନାହାନ୍ତି କୋଉମାନେ ତାଙ୍କୁ ପିଛା କରୁଥିଲେ। ଏଇଟା ଗୋଟେ ଦିନର ଇନସିଡେଣ୍ଟ ନୁହେଁ। ଆପଣ ଦେଖୁଛନ୍ତି ବାରମ୍ବାର ମହିଳା ପ୍ରତି ଯୋଉ କ୍ରାଇମ ବଢି ଚାଲିଛି, ଆମର କ୍ୟାପିଟାଲରେ ମଧ୍ୟ ବଢି ଚାଲିଛି। ଭୁବନେଶ୍ୱରରେ ହେଇଥିଲା ଗୋଟେ ଇନସିଡେଣ୍ଟ, ଖୋର୍ଦ୍ଧାରେ ହେଇଥିଲା, ସମ୍ବଲପୁରରେ ହେଇଛି, ଢେଙ୍କାନାଳରେ ମଧ୍ୟ ହେଇଥିଲା, ବ୍ରହ୍ମପୁରରେ। ତ ଯୋଉଭଳି ଇନସିଡେଣ୍ଟ ଗୁଡାକ ଘଟି ଚାଲିଛି, ଆଉ ୟାର ଗୋଟେ କ୍ୟାଫେ ବି ଅଛି, ଉମାମି କ୍ୟାଫେ ଅଛି। କ୍ୟାଫେ ରାତିରେ 12ଟା 1 ବେଳେ ବନ୍ଦ ହୁଏ, କ୍ୟାଫେ ବନ୍ଦ କରିକି ସେ ଯିବେ। ତ ଯୋଉ ଆଉ ପିଲାମାନେ ବାହାରୁ ମଧ୍ୟ ଆସୁଛନ୍ତି, ମତେ ଡର ଲାଗୁଛି କି ଯୋଉ ମହିଳାମାନେ ଆମେ କହୁଛୁ ଏବେ କି ମହିଳା ସଶକ୍ତିକରଣ କରିବା, ସୁଭଦ୍ରା ଯୋଜନା କରୁଛୁ, ଆଉ ଇଆଡ଼େ ମହିଳା ସୁରକ୍ଷା ପାଇଁ କିଛି କରୁନାହୁଁ। ଜାଣି ଶୁଣିକି ଚପେଇ ଦେଲେ। ସୁଭଦ୍ରା ଯୋଜନା ଲଞ୍ଚ କରିବା ପାଇଁ 2 ଦିନ ପୂର୍ବରୁ ଜଣେଇଲେନି।
ଦାବି କରିବେ କଣ? ଆପଣ ଦାବି କରିବେ?
ଦେଖନ୍ତୁ, ଦାବି କରାହବ ପ୍ରଥମେ ଯୋଉ ମହିଳାମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି ଏଇଠି ଚାକିରି କରିବା ପାଇଁ, ଆମେ IT company ଗୁଡାକ ଆଣୁଛୁ, ଆମେ କଲ୍ ସେଣ୍ଟର୍ସ ବି ବହୁତ ଖୋଲିଲାଣି, ରାତିରେ ମଧ୍ୟ ନାଇଟ୍ ଡ୍ୟୁଟି କରିବେ, ତ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଗୋଟେ ସ୍କ୍ୱାଡ ସ୍ୱତନ୍ତ୍ର ବାହାରୁ, ଯୋଉ ସ୍କ୍ୱାଡ ଗୁଡାକ ସିଭିଲରେ ଥିବେ, ସବୁଆଡେ ସେମାନେ ମନିଟର କରିପାରିବେ କୋଉ କଲେଜ, କୋଉ ସ୍କୁଲ, କୋଉ ସଂସ୍ଥାରେ ମହିଳାମାନେ ଅଛନ୍ତି ଆଉ କୋଉମାନେ ଏମିତି ତାଙ୍କୁ ହଇରାଣ କରୁଛନ୍ତି। ତାଙ୍କୁ ଧରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ଗୋଟେ ସବକ ଶିଖାଇବା ଦରକାର। ଦେଖନ୍ତୁ, ଗୋଟେ ତ ଆମର ଏତେ ଖରାପ ଲାଗୁଛି, କଣ ଇଜ୍ଜତ ରହିଛି ଆମ ରାଜ୍ୟର ଆପଣ କୁହନ୍ତୁ। ମୁଁ ସରକାରକୁ ପଚାରିବି, ଆପଣ କଣ ଇଜ୍ଜତ ରଖିଛନ୍ତି ଓଡ଼ିଶା ରାଜ୍ୟର? ଆପଣ କାହିଁକି ତୁରନ୍ତ ତାର ସମାଧାନ କଲେନି, ଯୋଉ ଆଜି ଯାଇକି ନ୍ୟାସନାଲ ମିଡିଆ ବି ୟାକୁ ବଜଉଛି ଆଣ୍ଡ ଏବେ ବି ଆପଣ ସମାଧାନ କରୁନାହାନ୍ତି, ଆଉ ଏଇଭଳି ଷ୍ଟେଟମେଣ୍ଟ କାହିଁକି ଦଉଛନ୍ତି? ତ ଏମିତି
କଥା ଯୋଉ କୁହାହଉଛି, ଏଇଟା ମିଛ ତାହେଲେ?
ଦେଖନ୍ତୁ, ପୁରା ମିଛ। ଆପଣ ନିଜେ ଦେଖୁଛନ୍ତି, ଗୋଟେ କହିବା ଉଚିତ ନୁହେଁ, ମହିଳା ବେସିସରେ ରାଜନୀତି କରିବା ଉଚିତ ନୁହେଁ, କିନ୍ତୁ ଏଇଟା ସିଧା ଦେଖେଇ ଦଉଛି କୋଉ ଭଳି ଭାବରେ କୋଉ ଢଙ୍ଗରେ ସରକାର ଚାଲିଛି, କୋଉ ଢଙ୍ଗରେ କେତେ ଲାପ୍ସେସ୍ ଅଛି। ସିସିଟିଭି କ୍ୟାମେରାରୁ ନେଇକି ଗାଡି ନମ୍ବର ଦେଲା ପରେ ବି ଲୋକଙ୍କୁ ଧରି ନାହାନ୍ତି ଆଉ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇ ନାହିଁ। ଆଉ ସେ ଯାଇଥିଲେ ସମ୍ ହସ୍ପିଟାଲ, ଲେଖେଇଲେ କି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ବୋଲି। ତ ସିଷ୍ଟମଟାକୁ ଯୋଉ ଅଦଲା ବଦଲା କରିକି, ଯୋଉ ସେଟିଂ କରିକି, ପୁଣି ଶୁଣିଲି ତାଙ୍କ କ୍ୟାଫେରେ ବି ପୁଲିସ ଥାନା ବାଲା ଯାଇକି ଧମକଉଛନ୍ତି କୁଆଡେ।
ତ ଏମିତି ଯଦି ଆପଣ କରିବେ, ରାଜ୍ୟରେ ମହିଳା ବାହାରକୁ ଯିବେ ନାହିଁ ଆଉ ବାହାର ଲୋକ ବି ଆସିବେ ନାହିଁ। ତ ତୁରନ୍ତ ଡିମାଣ୍ଡ କରିବୁ।
କଣ ଡିମାଣ୍ଡ କରିବେ? ଆକ୍ସନ କଣ?
ଆରେଷ୍ଟ କରାଯାଉ। ସସ୍ପେଣ୍ଡ କରିକି ବସେଇକି ପୁଣି ଆଉ ଥରେ ଡ୍ୟୁଟିରେ ଆପଣ ଲଗେଇଦେଲେ ହବ ନାହିଁ। ଏଇଭଳି ଆଇଆଇସି ଯୋଉମାନଙ୍କ ବିରୋଧରେ ଏମିତି ଆଗରୁ ଲାଗିଛି କିଛି ଆଲିଗେସନ୍ସ, ଯେମିତି ତାଙ୍କର କ୍ୟାଣ୍ଟନମେଣ୍ଟ ଥାନା ସମୟରୁ ଲାଗିଛି ଆଲିଗେସନ, ତାଙ୍କୁ କେମିତି ଗୋଟେ ମଡେଲ ପୋଲିସ ଷ୍ଟେସନରେ ପୁଣି ତାଙ୍କୁ ସ୍ଥାନୀୟ କରିକି ସେଠି ଗୋଟେ ଇନଚାର୍ଜ ବନେଇଲେ? ତ ତୁରନ୍ତ ଆରେଷ୍ଟ କରାଯାଉ ଆଉ ପୁରା ୟାର ଗୋଟେ ତଦନ୍ତ ହେଇକି ଜଲ୍ଦି ଇନଭେଷ୍ଟିଗେସନ ରିପୋର୍ଟ ବାହାରୁ, ଯାହା ପ୍ରୁଫ୍ ଅଛି ସାମ୍ନାକୁ ଆସୁ ଆଉ ଦୋଷୀ ଯୋଉମାନେ ଅଛନ୍ତି ତା ଭିତରେ କରାଯାଉ। ଆଉ ଦୁଃଖ ଲାଗୁଛି କି ସେଇଠି ତିନିଟା ମହିଳା ପୁଲିସ ଅଫିସର ମଧ୍ୟ ଥିଲେ। ଆମେ ମହିଳା ପୁଲିସ ଅଫିସର ସୁରକ୍ଷା ବିଷୟରେ ବି କଥା ହଉଥିଲୁ କି କେମିତି ମହିଳା ପୁଲିସ ଅଫିସର୍ସ ମାନଙ୍କୁ ଆମେ ସଶକ୍ତିକରଣ କରିପାରିବା। ତ ତାଙ୍କଠୁ ବି ଏଇ ଯଦି ଇନସିଡେଣ୍ଟ ହେଇଛି, ସେ ଆସିକି ଏକ୍ସେପ୍ଟ କରନ୍ତୁ ଆଉ ଯାହା ଆକ୍ସନ ନେବା କଥା ଆକ୍ସନ ନିଅନ୍ତୁ। ସୁରକ୍ଷା ପାଇଁ ପ୍ରକୃତରେ ବଢାନ୍ତୁ, ଯେତିକି ଲୋକ ଦରକାର ବଢାନ୍ତୁ। ଆଣ୍ଡ ଏଇ ଯୋଉ ନୂଆ ପିଲାମାନେ ଯୋଉ ଆଗକୁ ବଢୁଛନ୍ତି, ବ୍ୟବସାୟୀ କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ଷ୍ଟେପ୍ସ ନେଇକି ଗୋଟେ ସିଭିଲ ୟୁନିଫର୍ମରେ ବାହାର କରାଯାଉ ଗୋଟେ ସ୍କ୍ୱାଡ। 100 ଦିନ ପୂର୍ବରୁ ଏ ଘଟଣା ଘଟିଛି। ଏଇ ଘଟଣା 15 ତାରିଖରୁ ଘଟିଛି, 100 ଦିନ ପୂର୍ବରୁ ଘଟୁଛି। ତ ମୁଁ ପୁଣି ସରକାରକୁ ପଚାରିବି, ଆପଣ 100 ଦିନ ରିପୋର୍ଟରେ ଏଇ ରିପୋର୍ଟଟା ବି ରଖିଥାନ୍ତେ କି 100 ଦିନ ରିପୋର୍ଟରେ ରଖିଥାନ୍ତେ କି ଆମେ ତୁରନ୍ତ ଆରେଷ୍ଟ କଲୁ ନା ଆପଣଙ୍କର ରିପୋର୍ଟ କାର୍ଡଟା ଖରାପ ହେଇଯିବ ବୋଲି ଆପଣ ଜାଣି ଶୁଣିକି ସେଇ ସବୁ ଗୁଡାକ ହଟେଇ ଦେବେ, ଲୋକଙ୍କୁ ଯୋଉ କୁହନ୍ତି ଭୁଆଁ ବୁଲାଇବା ପାଇଁ ଗୋଟେ ଜାଲିଆତି ରିପୋର୍ଟ କାର୍ଡ କି ଫମ୍ପା ରିପୋର୍ଟ କାର୍ଡ ବାହାର କରିବେ?